ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ଜାଗା, ସେ କରମୂଳ ପଞ୍ଚାୟତରେ। ସେ ଏଠି ପାହାଡ଼ ଉପରେ ଜଣେ ମା ଅଛନ୍ତି, ତାଙ୍କ ନାଁ ହେଉଛି ମା ଗଜବାହିନୀ ମା। ତ ଯାଉଛୁ ଆମେ ଏବେ, ଦେଖନ୍ତୁ, ପାହାଡ଼ ଉପରେ ଚାଲି ଚାଲି ଯାଉଛୁ ସମସ୍ତେ ନ୍ୟୁଜ୍ କରିବା ପାଇଁ।
ଅଧ କିଲୋମିଟର, ପ୍ରାୟ 1 କିଲୋମିଟର ଆସିଲୁଣି, ଆହୁରି 1 କିଲୋମିଟର ଅଛି।
ଗାଁଠୁ ପାଖାପାଖି ଅଧ କିଲୋମିଟର ଆସିଲୁଣୁ। ଏଇଠୁ ଉପରେ ସେ ତଳେ ଯେଉଁ ଗୋଟେ ଜାଗା ଥିଲା, ରୋଷେଇ ହେଉଥିଲା, ମୁଁ ସରି ଆପଣଙ୍କୁ ଦେଖେଇ ପାରିଲିନି, ଆସିଲେ ଦେଖେଇବି। ତ ଆଉ 1 କିଲୋମିଟର ଉପରକୁ ଗଲା ପରେ ମାଆଙ୍କ ପୀଠ। ସମସ୍ତଙ୍କ କହିବା କଥା କି ମା ହେଉଛନ୍ତି ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଦେବୀ।
ଦେବୀ।
ଯାହା ମନରେ ମାନସିକ କରନ୍ତି, ଏଠି ସମସ୍ତେ କେହି ନିରାଶ ହେଇକି ଫେରିନାହାନ୍ତି। ସମସ୍ତେ ନିଶ୍ଚିତ କିଛି ନା କିଛି ଫଳ ପାଇଛନ୍ତି। ତ ଆଉ ଗୋଟେ ସୁନ୍ଦର ଜାଗା ବି ଅଛି, ଆଉ ଗୋଟେ ସୁନ୍ଦର ଜାଗା ଅଛି। ସେ ଜାଗାରେ ଠିଆ ହେଲେ ପାଖାପାଖି ଚାରିଆଡ଼କୁ ବହୁତ ଜିନିଷ ଦେଖାଯାଏ।
ଜଙ୍ଗଲଟା ପୁରା ଟୋଟାଲି ଦେଖେଇ ଦିଅ।
ହଁ, ଜଙ୍ଗଲଟା ଦେଖେଇବି, ରହିଥା ଗୋଟେ ସେକେଣ୍ଡ। ଏଇ ଦେଖନ୍ତୁ, ପୁରା ଜଙ୍ଗଲ, ଚାଲିକି ସମସ୍ତେ ଯାଉଛୁ। କେତେ କପିଳାସ ତ ଆପଣ ଚଢ଼ିଥିବେ, 1352 ପାହାଚ, ଇଏ କିନ୍ତୁ ତାଠୁ ଆହୁରି ଉଚ୍ଚା ଜାଗା ଚଢ଼ିବାକୁ ପଡ଼ୁଛି। ସେ ଭାଇ ଅଛନ୍ତି, ଆମ ସହିତ ଅଛନ୍ତି। ସେ ଗାଁରୁ ଭାଇ ଯିଏ ଅଛନ୍ତି, ଆମ ରାସ୍ତା ତ କଢ଼େଇ ନେଉଛନ୍ତି। ଭାଇ, କ'ଣ କହିବେ, କେତେ ବାଟ ଆଗକୁ ଅଛି ଆଉ?
ଇଏ ଆଜ୍ଞା, କପିଳାସ ଠାରୁ ମା ଗଜବାହିନୀଙ୍କ ପୀଠ ଆହୁରି ବହୁତ ତୀଖ। ଇଏ ବହୁତ କଷ୍ଟଦାୟକ ଜିନିଷ, କିନ୍ତୁ ସୁବିଧା ଯାହା ଚାହିଁବେ ମା ତାକୁ ସେ ନିରାଶ କରି ଫେରେନି। ଯାହା ମନସ୍କାମନା କରିବେ ତାହା ହିଁ ପାଇବେ। ଇଏ ନିରାଟ ସତ କଥା ଆଜ୍ଞା। ଗର୍ଭଣ ସଂକ୍ରାନ୍ତି ଆଜି ଆମେ ଯାହା ପାଇଛୁ ତାହା ବି ଆପଣଙ୍କ ଆଗରେ କହିଛୁ। ଦେଖନ୍ତୁ, ବିରାଟ ଜଙ୍ଗଲ, ଏଥିରେ ମାନେ ହାତୀ, ବାଘ, ଭାଲୁ ସବୁ ଏଠି ଜୀବଜନ୍ତୁମାନେ ବାସ କରିଛନ୍ତି। ସବୁ ମିତ୍ରତା ଭାବ, କେହି କାହା ସହିତ ମଣିଷ ଅଛନ୍ତି ବୋଲି ତାଙ୍କର ହିଂସା ନାହିଁ।
ଦେଖିଲେ ଆପଣ, ଭାଇ କହୁଥିଲେ ଯାହା, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯାହା ବି କହୁଥିଲି, ଭାଇ ବି ସେଇ କଥା କହିଲେ ଯେ ମା ଅଛନ୍ତି ଯେ କାହାକୁ ନିରାଶ କେବେ କରିନାହାନ୍ତି। ତ ଆମେ ଯାଉଛୁ, ମନରେ ମାନସିକ ଅଛି। ଆଉ କ'ଣ ସୁନିତା କ'ଣ କହିବ କିଛି? ସୁନିତା ସେଥିପାଇଁ କହିଲାନି ଟିକେ ବୁଲି ପଡ଼ ବୋଲି।
ନାଇଁ, ମୁଁ କିଛି କହିପାରିବିନି, ମୋ ଦେହ ହାତ କ'ଣ ହେଇଗଲାଣି।
ମିତୁ, କ'ଣ କହିବ? କେତେ ବାଟ ଆସିଲେ? ଅଳ୍ପ ବାଟ ତ ଆସିଛ ଜମା। କ'ଣ କହିବ କେତେ?
ବାଟରେ ତ ଯେମିତି ଲାଗିଲାଣି ଆହୁରି ଦୂର ଅଛି। ଏତିକି ବାଟ ଆସୁ ଆସୁ ଦେହ ହାତ ପୁରା କ'ଣ ହେଇଗଲାଣି।
ଅପା, କ'ଣ କହିବ?
ଡୋରି।
ତମେ ଆଜି ଏତେ ଦିନ ଯାଉଛ, ଯଦି ଏମିତି ତିନିଟା ଚାରି ଜାଗା ଚାଲିଯିବ, ନିଶ୍ଚିତ ମା ତମ ଡାକ ଶୁଣିବେ। ତ କ'ଣ କହିବ ଅପା? ଠିକ୍ ଅଛି, ଆଗକୁ ଯିବା। ଆଗରେ ଆଉ ଟିକେ ଆଗକୁ ଗଲେ ବହୁତ ଜିନିଷ ଦେଖିବାର ଅଛି।
ଆହୁରି ବହୁତ କିଛି।
ଏ ରିଙ୍କୁ ଭାଇ ବସିଯାଇଛନ୍ତି ଏଠି ଆମର।
କ'ଣ କହିବ?
କରିବା, ଅତ୍ୟଧିକ ଓଭରଲୋଡ ଦେହ ହେଇଗଲାଣି, ତେଣୁକରି ଚାଲିବା କଷ୍ଟ ହଉଛି।
ସେ ଆମ ପାଇଁ ନେଇ ଆସିଛନ୍ତି ଆମର ମାଜା ବସିଛି, କାଳେ ଛୁଆ ଏନର୍ଜି ଲେସ୍ ହେଇଯିବେ, ସେଥିପାଇଁ।
ସେଥିପାଇଁ ପାଣି ଫାଣି ଧରିକି ଚାଲୁଛୁ, ଦେଖିବା।
ଭିଡି ଆସ, ଭିଡି ଆସ, ଜୋର ଲଗା କେ। ଆରେ କ'ଣ ଆସୁନି? ପାଟି ଶୁଭୁନି? କୋଉ ଭଳି ଭାବରେ ଦେଖନ୍ତୁ ଧଇଁ ଧଇଁ ହେଇ ଚାଲିଛନ୍ତି। ମୁଁ କିନ୍ତୁ ଟୋଟାଲ ଧଇଁ ଧଇଁ ହେଇନି। ଆପଣ ମୋ ଭଏସ୍ ବି ଜାଣିପାରୁଥିବେ, ମୋ ପୁରା ଏନର୍ଜି ମୋ ପାଖରେ ପୁରା ଖୁନ୍ଦି ହେଇକି ଅଛି। ଏମାନେ ସମସ୍ତେ ପୁରା ହତାଶ ହେଇଗଲେଣି।
ବସ ପଇଲେ।
ହେ ବାପା, ବସି ପଡ଼ିଲେ।
ମୁଁ ସେ କେତେ ବାଟରୁ ଧରିକି ଆସିଲେ ପାଣି?
ତଳ ଗାଁରୁ ନେଇକି ଆସିଲେ।
ଦେଖ, ଚାଲନ୍ତୁ, ଦେଖିବେ ଆମେ କ'ଣ କଷ୍ଟ କରିକି କେମିତି ଆସି କ'ଣ କରୁଛୁ। ଆପଣମାନଙ୍କୁ ଡାକୁଛି ଦେଖିବେ ବୋଲି।
ପ୍ରାୟ 2 କିଲୋମିଟର ନା?
ଆଜ୍ଞା, ଆହୁରି ଆଜ୍ଞା ଅଛି, ଚାଲନ୍ତୁ।
ପଚାରନା, ପଚାରନା, ପୁରୀ ଆଉ କେତେ ବାଟ?
ପୁରୀ ଆଉ 30 କିଲୋମିଟର।
ଭାବ ଥିଲେ ପୁରୀ ଜମା ଦି ହାତ। ମିତୁ, କ'ଣ କଷ୍ଟ ହେଲାଣି? ସୁନିତା, ତମେ ପିଇଦେଲ, ତମେ ପିଇଦେଲ ନା ଗ୍ଲୁକୋଜ ପିଇଦେଲ? କ'ଣ ତମ କଷ୍ଟ ହେଉଛି? ଦେହ ତ କ'ଣ ହେଇଯାଉଛି? ବଡ଼ ପାଟିରେ କହୁନ ଟିକେ, ଭଏସଟା ଆସୁନି।
ମୁଁ କିଛି କହିପାରିବିନି, ସ୍ପିଚଲେସ୍।
ସବୁ ଜାଗାରେ ଏଇ ପଦକ ଡାଇଲଗ ମାରୁଛ।
ଭାଗିଥିଲେ କ'ଣ ନା, ଏତେ ସବୁ ଲୋକ ଯିବେନି ଏଠିକି।
ଯାଇପାରିବେନି।
ବହୁତ କଷ୍ଟ ନହେଲେ ସେ ଯିବେନି। ସେ କାହାକୁ ଡାକିବ ତ ନାଇଁ। ଆଉ ତମ ମୋର କି ଏତେ ବାଟ ଚଢ଼ିବ ମୁଁ?
ଆମ ଖୁଦୁରୁକୁଣୀ ଛୁଆ ଆଇଲେ, ଫସ୍କିରି ଗଲେ, ଫସ୍କିରି ଆଇଲେ।
ଏଡ଼ିକି ଏଡ଼ିକି ଛୁଆ ସବୁ।
ମାଙ୍କ ଦର୍ଶନ ପାଇଁ ପ୍ରବଳ କଷ୍ଟ କରିବାକୁ ପଡୁଛି।
ସଂକ୍ରାନ୍ତି ଭୋଜି।
ଏଠୁ ବାଲି ବସ୍ତା ଗୋଟେ ନାଖେ ମୁଣ୍ଡେଇକିରି ଆମେ ଉପରୁ ନେଇ ଘର କରିଛୁ ସେଠି। ସେଇଟା ଘରର ଛାତ ପଡ଼ିନି।
ହବା କଷ୍ଟ ହେଲା।
ବାଲି ବସ୍ତା, ସିମେଣ୍ଟ ଫିମେଣ୍ଟ ସବୁ ଯାଇଛି ଉପରକୁ, ପାଣି ସହ ଯାଇକି ଏଠି।
କି କପିଳାସ ପାହାଡ଼।
ପାହାଡ଼ ଦେଖନ୍ତୁ କୋଉ ଭଳିଆ ଘୁଞ୍ଚ।
ଏଇଟା ସଇଲା, ଏ ସମତଳ ଜାଗା ସବୁ ବାକି।
ଏତିକି ତ, ଆଉ ତାପରେ ନାହିଁ।
ଏଇ ଫାଇନାଲି ଆଜି ଆସି ଆମେ ପହଞ୍ଚିଗଲୁ, ମୋ ମା'ଙ୍କ ପାଖରେ ପହଞ୍ଚିଗଲୁ। ବହୁତ କଷ୍ଟ, ବହୁତ ପାହାଡ଼ ରାସ୍ତା, ଆସିକି ପହଞ୍ଚିଲୁ। ସମସ୍ତେ ଦେଖନ୍ତୁ, ଏଠି ବସିଛନ୍ତି ଆସିକି, ଅପା ହେରିକା ବସି ପଡ଼ିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି।
ମାଙ୍କ ଡୋରି ନ ଲାଗିଲେ ଏଠି କେହି ଆସିପାରିବେନି। ଆମ ଡୋରି ଲାଗିଛି, ଆମେ ଆସିକି ପହଞ୍ଚିଛୁ।
ଆଜ୍ଞା, ଆପଣ ଯୋଉଟା କହିଲେ ଠିକ୍ ଆଜ୍ଞା।
ରିଙ୍କୁ ବସି ଯାଇଛନ୍ତି ଆଗରେ। ରିଙ୍କୁ, କ'ଣ କେତେ ଲାଗିଲା କଷ୍ଟ?
କଷ୍ଟ ତ ଜଣା ପଡ଼ିଲାନି।
କେତେ ଦିନ ପରେ ଆସିଲ?
15 ବର୍ଷ ପରେ ମୁଁ ଆଜି ଠାକୁରଙ୍କ କତିକି ଆସିଛି। ଆଉ ମୋତେ ଲାଗୁଥିଲା ମୁଁ ଆସିପାରିବିନି ବୋଲି, କିନ୍ତୁ ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଆସି ପହଞ୍ଚି।
ଦେଖିବା ଆମେ ମାଆଙ୍କର ପୀଠସ୍ଥଳୀ କେମିତି ଦେଖିବା ଏବେ।
ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଫାଇନାଲି ତଳେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଖାଦ୍ୟପେୟ ବ୍ୟବସ୍ଥା ଥିଲା, ପ୍ରସାଦ ପାଇଲୁ ସମସ୍ତେ। ତଥାପି ଦୀପ୍ତି ଆସିକି ଡେରିରେ ପହଞ୍ଚିଲା ଆମ ପାଖରେ। ଭାଇ ଦେଖ, ଦୀପ୍ତି ଆସିକି ଆମ ପାଖରେ ପଛରେ ପହଞ୍ଚିଲା। ଦୀପ୍ତି ଆସିକି ପଛରେ ପହଞ୍ଚିଲା। ତାପରେ ସମସ୍ତେ ଖାଇ ବି ସାରିଲୁଣି। ଅପା ହେରିକା ଖାଇ ପିଇକି ଉଠିକି ଏଇସବୁ ବସିଛନ୍ତି, ତଥାପି ଦୁଇ ଜଣ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଆରେ, କେତେ ଚଢ଼ିଲ, କେତେ କ'ଣ ଲାଗିଲା, କ'ଣ ଟିକେ କହିଦିଅ ଶୀଘ୍ର।
ମାଙ୍କୁ ଏଠି କୋଟି କୋଟି ଦଣ୍ଡବତ।
ସିଏ ପେଟେ ଖାଇଲା। ଆଉ ଶେଷରେ ଏତିକି କହିବୁ, ଆପଣମାନେ ଆସନ୍ତୁ ଏ ଜାଗାକୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, କେତେ ଭଲ ଜାଗା ଏଠି।
ଖାଇକି ଉଠି ସାରିଲେଣି ଆମେ।
ତ ଫାଇନାଲି ସରିଗଲା ଏବେ, ଖାଇବା ପିଇବା ସରିଲା, ପ୍ରସାଦ ପାଇଲୁ। ଅତି ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ସବୁଠୁ ଭଲ ଲାଗିଲା ଯେ ଏଠିକାର ଜାଗା। କିନ୍ତୁ ଏତିକି ଖାଲି ଟିକେ କଷ୍ଟ ଲାଗିଲା ଯେ ପାହାଡ଼ ଟିକେ ଉଚ୍ଚାକୁ ଚଢ଼ିବାକୁ ପଡ଼ିଲା, ସେଥିପାଇଁ ଟିକେ କଷ୍ଟ ଲାଗିଲା। କିନ୍ତୁ ତାପରେ ବି ଭଲ ଲାଗିଲା, ଫାଇନାଲି ଭଲ ଲାଗିଲା। ଆପଣ ଆସନ୍ତୁ ଏଠିକି, ଦେଖିକି ଯାଆନ୍ତୁ, ଏ ଜାଗା ଥରେ ଦେଖିକି ଯାଆନ୍ତୁ। ତାପରେ ଜାଣିପାରିବେ ଯେ କେତେ ଭଲ ଜାଗା, କେତେ ସୁନ୍ଦର ଜାଗା, କେତେ ପାହାଡ଼, କେତେ ମାନେ ଶାଳ ଗଛଠୁ ଆରମ୍ଭ କରି ଶିଶୁ ଗଛ ପର୍ଯ୍ୟନ୍ତ ଅଛି ଏଠି। ଆସନ୍ତୁ, ଦେଖନ୍ତୁ, ଥରେ ବୁଲିକି ଯାଆନ୍ତୁ।